ବ୍ଲକ ଅନ୍ତର୍ଗତ ବାଉଁଶିଆପଡ଼ାରେ ଦୀର୍ଘ 2 ମାସ ଧରି ଫସି ରହିଥିବା ବାଲେଶ୍ୱର ଓ ମୟୂରଭଞ୍ଜର କିଛି ଶ୍ରମିକ ରେଲୱେ କାମ ପାଇଁ ଆସି ବାଉଁଶିଆପଡ଼ାରେ ରହୁଥିଲେ। ହେଲେ ସେମାନଙ୍କ ଠିକାଦାର ତାଙ୍କୁ କିଛି ଖାଇବାକୁ ଦେଉନଥିଲେ। ଏ ଖବର ବିଷୟରେ ସରପଞ୍ଚ କୁଳମଣି ପଟ୍ଟନାୟକ ଜାଣିବା ପରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବନ୍ଦୋବସ୍ତ କରିଥିଲେ। ଶ୍ରମିକ ନିଜ ଘରକୁ ଯିବା ପାଇଁ ଆମ ଫୋକସ ପ୍ଲସ ଟିମ୍କୁ ଭେଟିଥିଲେ। ଫୋକସ ପ୍ଲସ ଠିକାଦାରଙ୍କୁ ଯୋଗାଯୋଗ କରିବା ପରେ ଠିକାଦାର ଶ୍ରମିକମାନଙ୍କୁ କିଛି ଟଙ୍କା ଦେଇଥିଲେ। ଫୋକସ ପ୍ଲସରେ ଖବର ପ୍ରସାରଣ ପରେ ନିଜେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ସ୍ଥିତି ଅନୁଧ୍ୟାନ କରି ସେମାନଙ୍କୁ କିଛି ଖାଇବା ପିଇବାର ବ୍ୟବସ୍ଥା କରିବା ସହ ବାଲେଶ୍ୱର ଓ ମୟୂରଭଞ୍ଜ ଯିବାର ବ୍ୟବସ୍ଥା ମଧ୍ୟ କରିଥିଲେ।
ଜିଲ୍ଲା ହେଡକ୍ୱାର୍ଟର ଛାଡ଼ିଦେବୁ, ଆପଣ କଲେକ୍ଟର ମାନେ କହିଦେବୁ, ସେମାନେ ସେଠୁ ନେଇଯିବେ।
କ'ଣ ପାଇଁ ବିଡିଓ ଏ ଶ୍ରମିକମାନଙ୍କୁ ସାହାଯ୍ୟ କରିନାହାନ୍ତି ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ ଜିଲ୍ଲାପାଳ। କଡ଼ା ଚେତାବନୀ ଦେବା ପରେ ବିଡିଓଙ୍କ ରାଗ ଫୋକସ ପ୍ଲସ ଉପରେ। ବିଡିଓଙ୍କ କହିବା କଥା, ତୁମେ କ'ଣ ପାଇଁ ଏ ନ୍ୟୁଜ୍ ଫୋକସ ପ୍ଲସରେ ଦେଖେଇଲ? ଯେତେବେଳେ ଆମ ପ୍ରତିନିଧି ପ୍ରମୋଦ କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ, ବିଡିଓ ଅଥରିଟି ନୁହନ୍ତି ବୋଲି କହିଥିଲେ।
ଥିଲା। ଆକ୍ଚୁଆଲି ମୁଁ ଫୋକସ୍ ପ୍ଲସ୍ର ରିପୋର୍ଟର ଅଛି।
I am not authorized person to
sir.
ତେବେ ବ୍ଲକ ଅଥରିଟି କିଏ ବୋଲି ପଚାରିବାରୁ ସେ ଭିଡିଓ ସୁଟିଂ ନ କରିବାକୁ ଧମକ ଦେଉଥିବା ଜଣାଯାଇଛି। ନୟାଗଡ଼ରୁ ପ୍ରମୋଦ କରଙ୍କ ସହ ଆଲୋକ ବସନ୍ତରାଙ୍କ ରିପୋର୍ଟ, ଫୋକସ ପ୍ଲସ।